ସାଙ୍ଗମାନେ, କୁକରରେ ତେଲ ରଖି ସିଟି ଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହୋଇଯିବ। ଆଉ ଚାଲନ୍ତୁ, କିଛି ମୁଁ ନୂଆ ନୂଆ ଟିପ୍ସ ନେଇକି ଆସିଛି ସାଙ୍ଗମାନେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, କିଛି ଛୋଟ ଛୋଟ ଟିପ୍ସ ମୁଁ ନେଇକି ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, କ'ଣ ମୁଁ ସବୁ ସେଗୁଡ଼ିକ ଟିପ୍ସ ନେଇକି ଆସିଛି, ଚାଲନ୍ତୁ ଆଜି ଦେଖିବା। ଆଉ ଚାଲନ୍ତୁ ଆଜି ଦେଖିବା ଆମର ପ୍ରଥମ ଟିପ୍ସଟି କ'ଣ। ଦେଖନ୍ତୁ, ଏଇଟା ଆମର ପ୍ରଥମ ଟିପ୍ସଟା ହେଉଛି ମୋର ଟୋପିକୁ ନେଇକି। ଦେଖନ୍ତୁ ସାଙ୍ଗମାନେ, ଆମେ ଟୋପି କିଣିଥାନ୍ତି ଖରାଦିନେ, ଏହା ପିନ୍ଧିବା ପାଇଁ ବହୁତ ଉପଯୋଗ ଥାଏ। ତ ଟୋପିର ତା'ର ମାନେ ଆଗର ଏଇଟା କାର୍ଡ଼ଟା ଆମର ମାନେ ସେ ଯେଉଁ ଦେଇଥାଏ, ସେଟା ଟିକେ ଲୁଜ୍ ହୋଇଯାଏ, କେବେ କେବେ ପୁରା ଫେଲିଯାଏ, ଯାହାଫଳରେ ସେଟା ଟୋପିଟା ଦେଖିବା ପାଇଁ ଅସୁନ୍ଦର ଲାଗେ। ତ ଆମେ କ'ଣ କରିବା, ସେଇଟା ପୁଣି ନୂଆ ଟୋପି ଯେମିତି ସେମିତି ପୁଣି ଭଲ କି ରହିବ, ସେଥିପାଇଁ ଆପଣ କ'ଣ କରିବେ, ଗୋଟିଏ ବୋଟଲ ନେବେ, ଖାଲି ବୋଟଲ ହେଉ ନହେଲେ ଆପଣଙ୍କ ଘରେ ଯଦି ଗ୍ଲାସ୍ ଥିବ କି ଖାଲି ବୋଟଲ ଥିବ। ତ ବୋଟଲ ତ ଆମ ପାଖରେ ସବୁବେଳେ ଥାଏ, ବାହାରେ ବି ଆମେ ପାଣି ବୋଟଲ ନେଇଥାଉ। ତ ସେଇଟାକୁ ଆପଣମାନେ କ'ଣ କରିବେ, ଏମିତି ବୋଟଲଟାକୁ ଟୋପିକୁ ରଖିକି ତାପରେ ଗୋଟେ ବେଣ୍ଡଟେ ବାନ୍ଧିଦେବେ। ଆଉ ଯାହାଫଳରେ ଟୋପିର ସେ ଯେଉଁ ମାନେ ସାଇଜ୍ଟା ପୁଣି ବହୁତ ମାନେ ତା'ର ସେପ୍ଟା ପୁରା ଭଲ କି ଆସିବ। ଆଉ ଏଇଟା ବାନ୍ଧିକି ଆପଣ ଏମିତି ବେଗ୍ ରଖିପାରିବେ ବହୁତ ସମୟ ପର୍ଯ୍ୟନ୍ତ, କି ଘଣ୍ଟେ 2 ଘଣ୍ଟା ଏମିତି ଛାଡ଼ିଦେବେ। ଆଉ ଯଦି ବି ଘରେ ରହୁଛନ୍ତି, ପୁରା ସମୟ ତ ଟୋପି ପିନ୍ଧିବେନି, ସେ ସମୟ ଏମିତି ବୋତଲରେ ବାନ୍ଧିକି ବେଣ୍ଡଟାକୁ ରଖିଦେବେ, ଯାହାଫଳରେ ଆପଣମାନେ ଯେତେବେଳେ ପୁଣି ଟୋପିକୁ ପିନ୍ଧିବାକୁ ଚାହିଁବେ, ସେ ବେଣ୍ଡଟାକୁ ବାହାର କରିକି ଟୋପି ବାହାର କରିବେ, ତା'ର ସେପ୍ଟା ବହୁତ ବଢ଼ିଆ ଥିବ। ଆଉ ମାନେ ସେ ଯେଉଁ ସେପ୍ଟା ଖରାପ ହୋଇଯାଏ, ଧୋଇଦେଲେ ଫେଲିଯାଏ, ସେଟା ସେମିତି ହେବନି, ପୁରା ନୂଆ ଟୋପି ଯେମିତି ସେମିତି ଦେଖାଯିବ, ବହୁତ ବଢ଼ିଆ ରହିବ। ଆଉ ଯଦି ଏଇ ଟିପ୍ସଟି ଭଲ ଲାଗେ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଦେଖନ୍ତୁ ସାଙ୍ଗମାନେ, ଏଇ ଟିପ୍ସଟି ଆମର ଦେଖନ୍ତୁ, ଆମର ନେଲ୍ ପଲିସ୍ ଆମେ ଲଗେଇଥାନ୍ତି ସମସ୍ତେ, ସବୁ ଗୃହିଣୀମାନେ ନେଲ୍ ପଲିସ୍ ଲଗାଇବା ପାଇଁ ଭଲ ପାଇଥାନ୍ତି। କିନ୍ତୁ ସେଇଟା କ'ଣ ହୁଏ, ଧୀରେ ଧୀରେ ଆମର ସବୁ କାମ କରିଲା ଭିତରେ ଛାଡ଼ିଯାଏ, ନହେଲେ ଖରାପ ହୋଇଯାଏ, ଜଲ୍ଦି ଛାଡ଼ିଯାଏ। ତ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ରହିବ, ସାଇନିଂ ଦେବ। ଆଉ ନ ଛାଡ଼ିବା ପାଇଁ ଆମେ କ'ଣ, ଯେତେବେଳେ ଆମେ ସବୁ ବାସନ ଫାସନ ମାଜିଥାନ୍ତି, କପଡ଼ା ଧୋଇଥାନ୍ତି, ତା ଫଳରେ ଆମର ଯେଉଁ ନେଲ୍ ପଲିସ୍ ଲଗେଇଥାନ୍ତି ସେ ଜଲ୍ଦି ଖରାପ ହୋଇଯାଏ, ସାଙ୍ଗେ ସାଙ୍ଗେ ମିଟିଯାଏ, ନହେଲେ ତା'ର ଗ୍ଲେଜ୍ କମିଯାଏ। ତ ସେଥିପାଇଁ ଆମେ କ'ଣ କରିବା, ଯେଉଁଟାକି ଆମ ନେଲ୍ ପଲିସ୍ଟା ସାଇନିଂ ଦେବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆମର ନେଲ୍ରେ ଲାଗିକି ରହିବ, ସେଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ କ'ଣ କରିବେ। ଯଦି ଆପଣଙ୍କ ପାଖରେ ଭେସଲିନ୍ ଥାଉ, ନହେଲେ ଲିପ୍ ବାମ୍ ଥାଉ, ଯାହା ଥିବ, ଆପଣ ଟିକେ ସେ ମାନେ ଆମେ ଯେତେବେଳେ କୌଣସି ବାସନ ଫାସନ ମାଜିବା ସମୟରେ, ନହେଲେ ଆମର ମାନେ କପଡ଼ା ଧୋଇବା ସମୟରେ ଟିକେ ସେ ଭିତରେ ନେଲ୍ରେ ଲଗେଇଦେବା ସେଗୁଡ଼ିକ। ଭେସଲିନ୍ ହେଉ, ଲିପ୍ ବାମ୍ ହେଉ, ଆପଣ ଯାହା ପାଖରେ ଯାହା ଥିବ ତାହା ଟିକେ ମଏଶ୍ଚର ଏମିତି ଲଗେଇଦେବେ। ଆଉ ଲଗେଇ ସାରିକି ତାପରେ ଆପଣ କପଡ଼ା ଧୋଇବେ କି ବାସନ ମାଜିବେ, ଯାହା କରିବେ, ତ ଦେଖିବେ ନେଲ୍ ମାନେ ସେ ଯେଉଁ ପେଣ୍ଟଟା ଖରାପ ହେବନି, ଆଉ ସାଇନିଂ ଦେବ, ସେଇଟା ଗ୍ଲେଜ୍ କମିବନି, ଆଉ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିବ। ଏମିତି କରିକି ଦେଖନ୍ତୁ। ସମସ୍ତେ ଗୃହିଣୀମାନେ ଚାହାନ୍ତି ଏମିତି ନେଲ୍ ପଲିସ୍ ବହୁତ ଦିନ ପର୍ଯ୍ୟନ୍ତ ରହୁ, ବାର ବାର ଜଲ୍ଦି ନ ଛାଡ଼ୁ। ତ ଏମିତି କରିକି ଦେଖନ୍ତୁ, ଏଇଟା ନିଶ୍ଚୟ ରହିବ। ଆଉ ଦେଖନ୍ତୁ, ଯଦି ଭଲ ଲାଗିଲା ଏଇ ଟିପ୍ସଟି, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଏଇ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ଏଇ ଟିପ୍ସଟି ହେଉଛି ଆମର କୁକରକୁ ନେଇକି। ଆମେ ଯେତେବେଳେ ଡାଲି ତରକାରୀ ଯାହା ବି ବନେଇଥାଉ, କୁକରରେ ସିଟି ଦେଇ, ତ କେବେ କେବେ ପୁରା ଉତରିକି ପୁରା ମାନେ ଆମର ତା'ର ଉପର ଢକଣଟା ପୁରା ଖରାପ ହୋଇଯାଇଥାଏ, ଯାହାଫଳରେ ମାଜିବା ପାଇଁ ବାର ବାର ପଡ଼େ। କିନ୍ତୁ ଆମେ କ'ଣ ଏମିତି ଉପାୟ କରିବା, ଯାହାଫଳରେ ଆମକୁ ସପ୍ତାହକୁ ଥରେ ମାନେ କେବେ ଏମିତି ମାଜିବାକୁ ପଡ଼ିବ, ଢକଣଟାକୁ ବାର ବାର ମାଜିବାକୁ ପଡ଼ିବନି। କୁକର ହାଣ୍ଡିଟାକୁ ମାଜିବା, କିନ୍ତୁ ଢକଣଟା ମାଜିବା ପାଇଁ କଷ୍ଟ ହୋଇଥାଏ। ତ ସେଥିପାଇଁ ଆମେ କୁକରର ତା'ର ହୁଇସିଲ୍ ହେଉ, ତା'ର ମାନେ ୱାସର୍ ଫାସର୍ ସବୁଟାକୁ ଆମେ କ'ଣ କରିବା, କିଛି ରିଫାଇନ୍ ଅଏଲ୍ ହେଉ, ଆପଣଙ୍କ ପାଖରେ ଯେଉଁ କୁକିଂ ଅଏଲ୍ ଆପଣ ଯାହା ରୋଷେଇ କରୁଥିବେ, ସେ ଅଏଲ୍ ନେଇକି ପୁଣି ତା'ର ପୁରା ହୁଇସିଲ୍ ଭିତରେ ଆଉ ତା'ର ମାନେ ପୁରା ଲିଡ଼୍ରେ ସବୁଥିରେ ଆପଣ ଏମିତି ଅଏଲ୍ ଟିକେ ଟିକେ ଦେଇଦେବେ। ତ ଦେଖିବେ ବହୁତ ବଢ଼ିଆ ତା'ର ମାନେ ସେ ସିଟି ମାରିଲେ ବି ପୁରା ଜମା ତା'ର ହଳଦିଆ କଲର୍ ବି ବାହାରକୁ ବାହାରିବନି। ଆଉ ଯେଉଁଟା ଫଳରେ ଆପଣଙ୍କୁ ଧୋଇବାକୁ ପଡ଼ିବନି, ଖାଲି ଏମିତି ପାଣିରେ ଧୋଇକି ରଖିପାରିବେ, ବାର ବାର ସେଟାକୁ ମାଜିବାକୁ ପଡ଼ିବନି। ମୁଁ ଏବେ ଡାଲି ବସେଇଛି, ତ ସେଥିପାଇଁ ଏଇ ଟିପ୍ସଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଡାଲିରେ ଟିକେ ଏମିତି ତେଲ ପକାଇଦେବେ, ତାପରେ ପୁରା ତା'ର ମାନେ ହୁଇସିଲ୍ରେ, ତା'ର ଲିଡ଼୍ରେ, ତା'ର ସବୁ ଯେଉଁ ମାନେ ୱାସର୍ରେ ଚାରିପଟେ ଏମିତି ଟିକେ ଡାଲିରେ ଦେଇଦେବେ, ମାନେ ତେଲ ଦେଇଦେବେ। ଏବେ ଦେଖିବେ, ମୁଁ ଏଇଟା ଲଗେଇବି, ଦେଖିବେ ତା'ର ହଳଦିଆ କଲର୍ ବି ବାହାରକୁ ଆସିବନି ଆଉ ଉତରିବନି, ପୁରା ଢକନ ଖରାପ ହେବନି, ଯେମିତି ସେମିତି ସଫା ପୁରା ରହିବ। ତ ଆପଣ ଏଇଟା ଖାଲି ଧୋଇକି ରଖିଦେଇକି ପୁଣି ହାଣ୍ଡିଟାକୁ ଧୋଇବେ, କିନ୍ତୁ ଢକନଟାକୁ ଆପଣ ବାର ବାର ମାଜିବାକୁ ପଡ଼ିବନି। କୁକର୍ ଢକନ ମାଜିବା ପାଇଁ ବହୁତ କଷ୍ଟ ହୋଇଥାଏ ଆଉ ଆମକୁ ସବୁବେଳେ ବିରକ୍ତ ଲାଗିଥାଏ। ତ ସେଥିପାଇଁ ଏମିତି କରିକି ଦେଖନ୍ତୁ, କୁକର୍ ଢକନ ପୁରା ସଫା ରହିବ। ଆଉ ଦେଖନ୍ତୁ, ମୁଁ ଏଇଟା ଲଗେଇକି ଦେଖେଇବି, ଦେଖନ୍ତୁ ଏବେ ସିଟି ଆସୁଛି, ଦେଖନ୍ତୁ ପୁରା କ୍ଲିନ୍, କିଛି ମାନେ ହଳଦିଆ ପାଣି ବି ଆସୁନି, ପୁରା କ୍ଲିନ୍ ଅଛି। ଆଉ ଜମା ବି ବଢ଼ିଆ, କିଛି ଖରାପ।
ଲାଗିବନି, ମସଲା ପାଣି, ହଳଦୀ ପାଣି କିଛି ଆସିବନି। ଆଉ ଯଦି ଏ ଟିପ୍ସଟି ଭଲ ଲାଗିବ, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ନେକ୍ସଟ ଟିପ୍ସଟି କ'ଣ। ଆଉ ଦେଖନ୍ତୁ, ଏଇ ଟିପ୍ସଟି ଆମର ଅଟା ଆମେ ଗୁନ୍ଧିବା ସମୟରେ ଆମେ ଯେତେବେଳେ ମାନେ କେବେ ଅଏଲ୍ ଦେଇଥାନ୍ତି କ'ଣ ଖାସ୍ତା କରିବା ପାଇଁ, ତ ଆମେ ସବୁବେଳେ ମେଜରମେଣ୍ଟ ଗୋଟେ ସ୍ପୁନ୍ ରଖିଥାନ୍ତି। ତ ସେଇଟାକୁ ଆମେ ତେଲରେ ବୁଡ଼େଇକି ଦେବାକୁ ପଡ଼ିଥାଏ, ଯାହାଫଳରେ ପୁରା ସେଇ ସ୍ପୁନ୍ରେ କି ସେଇ ଯେଉଁ ମେଜରମେଣ୍ଟ କପ୍ରେ ପୁରା ଲାଗିଯାଇଥାଏ ଅଏଲ୍ଟା। ତ ଆପଣମାନେ କ'ଣ କରିବେ, ଏମିତି ଯେଉଁ ଡାଇରେକ୍ଟ ସେଇ ମେଜରମେଣ୍ଟରେ ତେଲ ରହିପାରିବ, କିନ୍ତୁ ସେଇଟା ଆମେ ଅଏଲ୍ରେ ବୁଡ଼େଇବାକୁ ପଡ଼ିବନି କି ଲାଗିବନି। ଦେଖନ୍ତୁ, ଆପଣ ସେଇ ସ୍ପୁନ୍ ହେଉ କି ମେଜରମେଣ୍ଟ କପ୍ ହେଉ, ଯେଉଁଟାକୁ ଆପଣ ଅଟାରେ ଏମିତି ଦବେଇ ଦେବେ, ତ ସେଇ ଆକାରରେ ସେତିକି ମେଜରମେଣ୍ଟରେ ସେଇ ତା'ର ସେଇଟା କଟୋରୀ ମାନେ ଗୋଟେ ଗିନା ଟାଇପ୍ର ସେପ୍ ହେଇଯିବ। ଆଉ ସେ ଭିତରେ ଆମେ ଅଏଲ୍କୁ ହଉ ଆମେ ଦେବା, ତ ସେତିକି ଅନୁସାରେ ଆମେ ଜାଣିପାରିବା ଗୋଟେ ସ୍ପୁନ୍। ଦେଖନ୍ତୁ, ଏଇ ସ୍ପୁନ୍ଟା ଆଉ ଅଏଲ୍ରେ ବୁଡ଼େଇବାକୁ ପଡ଼ିବନି। ଏମିତି କରିଦେଲେ ତାପରେ ଆପଣ, ମୁଁ ଏବେ ପାଣି ଦେଇକି ଦେଖାଉଛି, ପାଣି ମାନେ ଅଏଲ୍ ଜାଗାରେ ପାଣି ଦେଇଦେଉଛି, ଆପଣ ଦେଖନ୍ତୁ। ତ ଏମିତି ଆପଣ ଯଦି ଦେଲେ ଅଏଲ୍ଟା ମାନେ ଦେବେ, ତ ସେତିକି ଅଏଲ୍ ଆପଣଙ୍କୁ ମେଜରମେଣ୍ଟରେ ପୁରା ରହିଯିବ। ଆଉ କେମିତି ଲାଗିଲା? ଏଇଟା ଗୋଟେ ସ୍ମାର୍ଟ ଆଇଡ଼ିଆ ଥିଲା ସାଙ୍ଗମାନେ। ଯଦି ଏଇ ଟିପ୍ସଟି ଭଲ ଲାଗିଥିବ, ତାପରେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଆଉ ସ୍ପୁନ୍ରେ ଅଏଲ୍ ଲାଗିବନି ଆପଣଙ୍କୁ, ଡାଇରେକ୍ଟ ଏମିତି ଅଏଲ୍ଟା ସେଇ ମାନେ ଯେଉଁ ସେପ୍ ହେଇଥିବ ସେଥିରେ ଢାଳିଦେବେ। ତାପରେ ଜାଣିପାରିବେ ଯେ ଆପଣ ଗୋଟେ କଟୋରୀ କି 2 କଟୋରୀ ଆପଣ ଅଏଲ୍ ଦେଲେ। ତ ଯଦି ଭଲ ଲାଗିଥିବ ଟିପ୍ସଟି, ଲାଇକ୍ଟେ କରିଦିଅନ୍ତୁ। ବହୁତ ବଢ଼ିଆ ଟିପ୍ସ ସେଟା, ଗୋଟେ ସ୍ମାର୍ଟ ଟିପ୍ସ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଟିପ୍ସଟି ଗୋଟିଏ ଆମର ମାଚିସ୍ କାଡ଼ି ଆମେ ସବୁଥିରେ ଦରକାର ହୋଇଥାଏ ଘରେ, ମାନେ ସବୁବେଳେ ସମସ୍ତଙ୍କ ପାଖରେ ଏଇଟା ଥାଏ। ତ ଏଇ ମାଚିସ୍କୁ ଆମେ ନେଇକି କ'ଣ କରିବା, ତିଲିକୁ ଦେଖନ୍ତୁ, ଏଗୁଡ଼ିକ ଆମେ ଗୋଟେ ଗୋଟେ ବିଡ଼ା ବାନ୍ଧିକି ରଖିବା। ଆଉ ଆମ ପାଖରେ ଯେଉଁ ଛୋଟ ଛୋଟ ରବର ବ୍ୟାଣ୍ଡ ଥିବ କି ରବର ଏମିତି ଆସିଥାଏ ଆଜିକାଲି ଶାଗ କି ଯେଉଁଥିରେ ବି ଏମିତି ବିଡ଼ା ବାନ୍ଧିକି ଆସିଥାଏ, ସେ ରବର ଗୁଡ଼ିକ ମୁଁ ବାହାର କରି ରଖିଥାଏ। ତ ଏମିତି କେତେଟା କେତେଟା ମାଚିସ୍କୁ ନେଇକି ଗୋଟେ ଗୋଟେ ବିଡ଼ା କରିବା। ଆଉ ଏଇଟା କାହିଁକି ମୁଁ କରୁଛି, ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଉ ବହୁତ ଉପଯୋଗରେ ଆସେ ଏଇସବୁ ଆମର ଘର କାମରେ ମାଚିସ୍ ବହୁତ ଉପଯୋଗରେ ଆସେ, ଆଉ ସମସ୍ତଙ୍କ ପାଖରେ ବି ଥାଏ ଏଇଟା, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଏମିତି କେତେଟା ଏମିତି ବିଡ଼ା କରି ରଖିଦିଅନ୍ତୁ, ଦେଖନ୍ତୁ, ଆଉ ଯାହାଫଳରେ ଆପଣଙ୍କୁ ବହୁତ କାମରେ ଆସିବ। ଚାଲନ୍ତୁ ଦେଖିବା କ'ଣ ଏସବୁ କାମରେ ଆସୁଛି। ଏମିତି ପୁରା ସବୁ ମାଚିସ୍କୁ ଏମିତି ବିଡ଼ା କରି କରି ରଖିବା। ମାନେ ଏ ମାଚିସ୍ ଗୁଡ଼ିକୁ ମୁଁ ଏମିତି ବାନ୍ଧିଦେଲି। ଆଉ ଚାଲନ୍ତୁ ଦେଖିବା କ'ଣ କରିବି। ଏମିତି ବାନ୍ଧି ଦେଇକି ଆମେ ଆଜିକାଲି ମାନେ ଯେଉଁ ବର୍ଷା ଦିନ ହେବ କ'ଣ, ମାନେ ଚାଉଳ ବେଶୀ ରଖିଥିବା, ସେ ପୋକ ଫୋକ ଲାଗିଥାଏ। ତ ମାଚିସ୍କୁ ଆମେ ଯଦି ଖୋଲିକି ପକାଇବା, ସେଇଟା ଚାରିପଟେ ମାନେ ଗୋଟି ଗୋଟି ହେଇଯିବ, ଜଣାପଡ଼ିବନି। କେବେ କେବେ ଖାଇବାରେ ପଳେଇ ଆସିବ। ତ ଏମିତି ବାନ୍ଧିକି ଆପଣ ଯଦି କେତେଟା ଏମିତି ବିଡ଼ା କରି ପକାଇ ଦେଇଥିବେ, ତାହା ଜଣାପଡ଼ିବ ଆଉ ଚାଉଳରେ ପୋକ ଲାଗିବନି ବି। ଆଉ ଏମିତି ଆଇଡ଼ିଆରେ ପକାନ୍ତୁ, ଚାଉଳ ବି ସେଫ୍ ରହିବ। ଡାଲି ହେଉ, ଚାଉଳ ହେଉ, ଯେଉଁଥିରେ ବି ମାଚିସ୍ ପକାଇ ପାରିବେ। ଏମିତି ବିଡ଼ା କରିକି ତାକୁ ବାନ୍ଧିକି ପକାନ୍ତୁ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ନେକ୍ସଟ ଟିପ୍ସଟି କ'ଣ। ଆଉ ଏଇ ଟିପ୍ସଟି ଦେଖନ୍ତୁ, ଏଇ ଟିପ୍ସଟି ବି ଆମର ଏଇ ରବର ବ୍ୟାଣ୍ଡ, ଯେଉଁ ଛୋଟ ଛୋଟ ରବର ବ୍ୟାଣ୍ଡ ଆମର ବହୁତ ଉପଯୋଗରେ ଆସିଥାଏ। ଆମେ ଦେଖନ୍ତୁ, ଏଇ ଛୋଟ ଛୋଟ ରବର ବ୍ୟାଣ୍ଡ ମୁଁ ସବୁ ରଖିଥାଏ। ଏଇଟା ଏମିତି ଦେଖନ୍ତୁ, ଏଇଟା ଗୋଟେ ମ୍ୟାଗିର, ଆମେ ଯେତେବେଳେ ଦେଢ଼ ପ୍ୟାକେଟ୍ ମ୍ୟାଗି ୟୁଜ୍ କରୁ, ତାର ମସଲା ଦେଢ଼ ପ୍ୟାକେଟ୍ ପକାଇଥାନ୍ତି, ତ ଆଉ ଗୋଟେ ଅଧା ପ୍ୟାକେଟ୍ ଏମିତି ଖୋଲା ରଖିଦେବା, ତ ସେଇଟା ନଷ୍ଟ ହେଇଯାଏ। ତ ଏମିତି ଛୋଟ ଛୋଟ ରବର ଯଦି ଥିବ, ସେଟାକୁ ଆମେ ସବୁ ଏମିତି ମସଲା ପ୍ୟାକେଟ୍ ହେଉ, ଯେଉଁ ପ୍ୟାକେଟ୍ ହେଉ, ଯଦି ଅଧା ଖୋଲିକି ପକାଇଥିବା ଆଉ ଅଧା ରଖିବା, ସେଟାକୁ ଆମେ ଏମିତି ରବର ବ୍ୟାଣ୍ଡରେ ବାନ୍ଧିଦେବା, ଯାହାଫଳରେ ସେଇଟା ପୁରା ସେଫ୍ ରହିବ। ଆଉ ସେଇଟା ଯଦି ଆପଣମାନେ ଏମିତି ସେ ରବର ବ୍ୟାଣ୍ଡ ହେଉ, ତାର ଆମର ସୁପ୍ ପ୍ୟାକେଟ୍ ହେଉ, ଯେଉଁଟା ହେଉ, ଆମେ ସବୁ ଏମିତି ବାନ୍ଧିକି ସବୁ ପ୍ୟାକେଟ୍, ଖୋଲା ପ୍ୟାକେଟ୍କୁ ବନ୍ଦ କରି ରଖିପାରିବା ଛୋଟ ଛୋଟ ବ୍ୟାଣ୍ଡରେ ଏମିତି। ତ ଏଗୁଡ଼ିକ ସବୁ ଆମେ ଏମିତି ରଖିଲା ଫଳରେ ତାର ମାନେ ଏଇର୍ ପଶିବନି ଆଉ ବହୁତ ବଢ଼ିଆ ଇଏ ସେପ୍ରେ ରହିବ। ଆଉ ଦେଖନ୍ତୁ, ଆଉ କେମିତି ଲାଗିଲା ସାଙ୍ଗମାନେ ଟିପ୍ସ ଗୁଡ଼ିକ? ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you.